ଏଇଠି ମୋ ଓଟିଜି ଯାଉଛି ଡାକ୍ତରଖାନା ସଜଡ଼ା ହେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବ୍ରାଉନି ରେଡ଼ି ହେଇଗଲା। ମୋ ଝିଅ ବି ଆସିଗଲାଣି ସ୍କୁଲରୁ, ତାକୁ। ଏଇଠି ସାଙ୍ଗମାନେ, ମୋର ଆଳୁ ପରଟାର ଯେଉଁ ଷ୍ଟଫିଂଟା। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଆଉ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ କିନ୍ତୁ ହେଇଗଲାଣି, ଆମେ ଲଞ୍ଚ ବି ଖାଇସାରିଲେଣି। ତ ଲଞ୍ଚ ପରେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୋର ଦେହ ଟିକେ ଭଲ ନଥିଲା, ଥଣ୍ଡା ହେଇଯାଇଛି। ମାନେ ଆକ୍ଚୁଆଲି ଟିକେ ମାନେ ବର୍ଷା ଟିକେ ହେଲା ବେଳକୁ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ଶୋଇ ପଡ଼ିଥିଲି ପୁରା। ସକାଳେ କାମଧନ୍ଦା ସାରି, ଝିଅକୁ ସ୍କୁଲ ପଠେଇକି ତାପରେ ମୁଁ ଶୋଇପଡ଼ିଥିଲି ପୁରା। ମାନେ ଆଙ୍କୁ ବ୍ରେକଫାଷ୍ଟ ଦେଲି, ମୁଁ ଖାଇଦେଲି, ତାପରେ ଶୋଇପଡ଼ିଥିଲି। ତ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ସେଥିପାଇଁକା ମୁଁ କହିଲି ଏବେ ହେଲା ଷ୍ଟାର୍ଟ କଲି। ତ ଲଞ୍ଚ ବି ଖାଇସାରିଲୁଣୁ। ଆଜି ମୋର ରୁଟି ଆଉ ପୋଟଳ ଭଜା କରିଦେଇଥିଲି, ତାକୁ ହିଁ ଆମେ ଖାଇ ଦେଇଥିଲୁ। ଆଉ ସକାଳେ ଉପମା ଟିକେ ଖାଇଥିଲୁ। ତ ଏମିତି ଥିଲା ଆଜି ଦିନ। ଝିଅ ତ ତା ସକାଳେ ଖାଇକି ଟିଫିନ୍ ନେଇକି ତାର ପଳେଇଥିଲା। ଏବେ ତାର ଆସିବା ଟାଇମ୍ ବି ହେଲାଣି, ମାନେ ହେଇନି, ହେବ ଆଉ। ତ ତା ପାଇଁ ଏଇଠି ଗୋଟେ ବ୍ରାଉନି ବନଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ତା ପାଇଁ ଗୋଟେ ବ୍ରାଉନି ଏଇଠି ବସେଇଛି ଏମିତି। ବହୁତ ଭଲ ପାଏ ଚକୋଲେଟ୍ କେକ୍, ବ୍ରାଉନି ସବୁ ବହୁତ ଭଲ ପାଏ। ଏଇଟା ବସିଛି ଏବେ, ତ ଖୋଲିକି ଦେଖେଇଦେଲି, ଫୁସ୍କି ହେଇଯିବ। ତ ସ୍କୁଲରୁ ଆସିଲେ ସେ ତାର ବ୍ରାଉନି ଖାଇବ, ଆଉ କ'ଣ ଖାଇବ ତାର ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଯଦି କ'ଣ ଖାଇବ, ତାକୁ ଟିକେ କରିକି ଦେବା। ଆଜି ତ ତାର ଟ୍ୟୁସନ୍ ଫ୍ୟୁସନ୍ ନାହିଁ। ଆଉ ଦେଖିବା ଆସୁ, ସେ କ'ଣ କହିବ, ସେଇ ହିସାବରେ ତାକୁ ବନେଇକି ଦେବା। ଆଉ ଇଏ ତ ବନୁଛି, ଚାଲିଛି ଆମର। ତ ଚାଲନ୍ତୁ, ଏଇଠୁ ହେଲା ଆପଣଙ୍କ ସହିତ ଯାହା ଯାହା ଭିଡ଼ିଓ କରିବି ଆପଣଙ୍କ ସହିତ ସେୟାର କରୁଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବ୍ରାଉନି ରେଡ଼ି ହେଇଗଲା। ମୋ ଝିଅ ବି ଆସିଗଲାଣି ସ୍କୁଲରୁ, ତାକୁ ଦେଇଦେବା। ବାବି, ବ୍ରାଉନି।
ବ୍ରାଉନି, ବ୍ରାଉନି। ଇଏ କଣ, ତୁ ଏକୁଟିଆ ଖାଇବୁ? ମୁଁ କଣ?
ତମେ ବି ଖାଇବ, ସେ ବି ଖାଇବ, ଆଉ କ'ଣ। ଗରମ ଗରମ ବ୍ରାଉନି କେମିତି ହେଇଛି ଟେଷ୍ଟ? ୟମି ହେଇଛି।
ତମେ ଖାଇନ?
ସିଏ ତ ଛୁଆଠୁ ବଳି। ଆଉ ମୁଁ ବି ଟିକେ ଟେଷ୍ଟ କରେ ବ୍ରାଉନି।
प्रति घंटे की स्पीड से आ रही है तो 93।
ୟମି।
अब स्पीड पर नजर रखिएगा।
Tasty tasty. ସାଙ୍ଗମାନେ, ଝିଅ ପାଇଁ ଆଉ ଟିକେ ହେଲା ପେରି ପେରି ପଟାଟୋ ବନେଇ ଦେଇଛି, ପେରି ପେରି ଗାର୍ଲିକ୍ ପଟାଟୋ। ଏଇଟା ହେଲା ପେରି ପେରି ଗାର୍ଲିକ୍ ପଟାଟୋ ଟିକେ ବନେଇ ଦେଇଛି। ତାକୁ ତ ଏଇସବୁ ଜିନିଷ ବହୁତ ହି ପସନ୍ଦ। ତାକୁ ଟିକେ ଭୋକ ଭୋକ, ମାନେ ବ୍ରାଉନି ଖାଇଥିଲା, ଟିକେ ଦେଇଦେବା, ଖାଉ। ନିଅନ୍ତୁ ମ୍ୟାଡ଼ାମ୍। ଟେବୁଲ ପକେଇବି। ଭଲ ଅଛି, ୟମି ଅଛି, ଖା। କହୁଛି ସୋ ୟମି ରେ। ଏଇସବୁ ଜିନିଷ ଛୁଆଙ୍କୁ ଭଲ। ବାସନ ଗୁଡ଼ାକ ପଡ଼ିଛି, ଟିକେ ଧୁଆ ଧୁଇ କରିଦେବା। ମୋର ବ୍ରାଉନି ବନେଇଥିଲି, ତା ଟ୍ରେ ଏଇଠି ଭିଜେଇକି ରଖିଛି, ତାକୁ ବି ଟିକେ ଧୁଆ ଧୁଇ କରିଦେବା। ଆଉ କ'ଣ କରିବା? ମୋର ବ୍ରାଉନି ଟ୍ରେ ପଡ଼ିଛି, ଧୋଇଦିଏ। ଖାଉଛୁ?
एलेक्स ने फायदा उठाया।
ସ୍କୁଲରୁ ଆଇଲେ ବେଶୀ ଭୋକ ନା।
ତମେ ମତେ କିଛି ଖାଇବାକୁ ଦଉନ ନା, ସେଥିପାଇଁ।
ଦେଖନ୍ତୁ କ'ଣ କହୁଛି। ଟିଫିନ୍ ନେଇଥିଲୁ ବା, ଖାଇଲୁ?
रैंकिंग के टॉप 10 में है अभी।
ଆଜି ବିସ୍କିଟ୍ ନେଇଥିଲା ଆକ୍ଚୁଆଲି ଟିଫିନରେ। ଭୋକ କରିଯିବ ଛୁଆଟା।
ବାଣ୍ଟି ଦେଇଛି।
ବାଣ୍ଟି ନିଜେ କହିଲା, କହିଲା ମୁଁ ନେବିନି ଟିଫିନରେ, ହେଲା ମୋତେ ବିସ୍କିଟ୍ ଦିଅ।
वन ईयर।
ସକାଳେ ଖାଲି ଖାଇଦେଇକି ଗଲା, କହିଲା କିଛି ନେବିନି। ହଉ ଖା। ଦେଖିଲୁ, ତୋ ପାଇଁ ଭଲ ଭଲ ଜିନିଷ ବନେଇକି ରଖିଲି କି ନାହିଁ? ଏଠି ମୋ ଓଟିଜି ଯାଉଛି ଡାକ୍ତରଖାନା ସଜଡ଼ା ହେବା ପାଇଁ। ସାଙ୍ଗମାନେ, ମୋ ଓଟିଜିଟା କେବେଠୁ ଖରାପ ହେଇକି ପଡ଼ିଥିଲା, ମାନେ ତା ଭିତରେ ପୋଡ଼ିଯାଇଛି କି କ'ଣ ହେଇଛି। ଥରେ ତ ମୁଁ କେକ୍ ବସେଇଥିଲି ଝିଅ ପାଇଁକା, କପ୍ କେକ୍ସ, ସେ ପୁରା ନିଆଁ ବାହାରିଲା ତା ଭିତରୁ ପୁରା। ତ ସେଇଟା ମୋର ଏତେ ଦିନ ହେଲା ସଜାଡ଼ିବା ଜାଣିଥିଲା। ଏବେ ମୋ ହଜବେଣ୍ଡ ନେଇକି ଗଲେ ତାକୁ ସଜାଡ଼ିବା ପାଇଁ ଦେବାକୁ, କାହିଁକିନା ତାକୁ ପୁଣି ନେଇକି ଯିବା ଗୋଟେ ଟାଇମ୍ ନା, ସେଥିପାଇଁକା। ଆଉ ଏଇ ହେଲା ନେଇକି ଗଲେ ଆଜି ସନ୍ଧ୍ୟାବେଳେ ତା ସାଙ୍ଗେ କଥା ହେଇକିନା। ଏବେ ଯାଉଛି ଟିକେ ଆଳୁ ପରଟା ବନେଇବି ବୋଲି ଭାବୁଛି ଡିନର୍ ପାଇଁକା, କାହିଁକିନା ଆଉ କ'ଣ କରିବି ଭାବିଲି ଆଳୁ ପରଟା ଟିକେ କରିଦେବା, ସେଇଟା ହିଁ ଖାଇଦେବା। ସସ୍ ଫସ୍ ଲଗେଇ, ସସ୍ ଆଚାର ଯିଏ ଯାହା ପାଇବ ଲଗେଇ ଖାଇଦେବ। ଆଉ ଝିଅ କହିଲା ତାକି ହେଲା ଖାଇବାକୁ ଦଉନ। ଆକ୍ଚୁଆଲି ସେ ଆଉ ଲଞ୍ଚ ନେଇକି ଯାଉନି, ସେ ଏବେ ହେଲା ଟିକେ ହେଭି ବ୍ରେକଫାଷ୍ଟ କରିକି ପଳାଉଛି। ଆଉ ଲଞ୍ଚଟା, କାହିଁକିନା ତାଙ୍କ ଲଞ୍ଚଟା ଏତେ ଜଲ୍ଦି ମାନେ ବ୍ରେକ୍ କରିଦେଉଛନ୍ତି ଯେ, ମାନେ ଆଗରୁ ନା ଗୋଟେ ପାଖାପାଖି କରୁଥିଲେ, ତ ସେତେବେଳେ ଠିକ୍ ଭୋକଟା ହେଉଥିଲା। ଏବେ 12ଟା ବେଳକୁ କରିଦେଉଛନ୍ତି ଲଞ୍ଚ ଟାଇମ୍ଟା, ମାନେ ତାଙ୍କ ବ୍ରେକ୍ଟା।
ତ ସେଠୁ କ'ଣ ହେଉଛି ନା, ସିଏ ଯଦି ସକାଳେ କ'ଣ ଖାଇକି ଯାଉଛି, ଆଉ ତାକୁ ସେତେବେଳେ ଭୋକ ଲାଗୁନି, ସେ ଆଉ ଖାଇପାରୁନି। ତ ଖାଇବା ଫେରିକି ଆସୁଥିଲା। ତ ଲଞ୍ଚଟା ହେଭି ହେଲେ ନେଉଥିଲା ନା, ସେଥିପାଇଁ ସେଇଟା ଫେରିକି ଆସୁଥିଲା। ତ ସେଥିପାଇଁ ସେ ସକାଳେ କ'ଣ କରୁଛି ନା, ମୁଁ ତାକୁ ପରଟା, ରୁଟି, ପରଟା, ପୁରୀ ଏମିତି ସବୁ ଖୁଆଇକି ପଠେଇ ଦେଉଛି। ଆଉ ଟିଫିନରେ ଏମିତି ହାଲକା ଫୁଲକା কোনো ବିସ୍କିଟ୍ ନେଇଗଲା, কোনো କେକ୍ ନେଇଗଲା। ଏ ଯେମିତି ଆଜି ବ୍ରାଉନି ବନେଇଛି, ଏ ବ୍ରାଉନି କାଲି 2 ପିସ୍ ନେଇଯିବ ଟିଫିନରେ। ତ ଏମିତି ସବୁ ନେଇଯାଉଛି। ଆଉ ସେତେବେଳେ ସେତିକି ଖାଇକି ରହୁଛି। ତା ଦେହରୁ ପୁଣି ବି ସେୟାରିଂ ଅଛି ସାଙ୍ଗମାନଙ୍କ ଭିତରେ। ତ ଏମିତି କରିକି ସେ ଖାଉଛି। ଆସିଲା ମାତ୍ରେ ଯାହା ଯେମିତି ଯାହା ବନେଇଦେଲେ ଖାଉଛି। ତ ଏମିତି ସେ ମୋତେ କହୁଛି, ତ ମୋତେ ଖାଇବାକୁ ଦଉନ, ଦୁଷ୍ଟଟା। ତ ଏମିତି ହେଲା କଥା। ଆଉ ଚାଲନ୍ତୁ, ମୁଁ ଆଳୁ ପରଟା କରିବି। ଚାଉଳଟା ଟିକେ ସିଝେଇ ଦିଏ, ଅଟାଟା ଦଳି ଦିଏ। ଏଇଠି ସାଙ୍ଗମାନେ, ଅଟାଟା ଦଳିଦେଲି, ତା ସାଙ୍ଗେ ଆଳୁ ବି ସିଝେଇ ଦେଇଛି। କରିବା ଆଳୁଟା ପୁର କରିବି, ତାପରେ କରିବା। ତ ସାଙ୍ଗମାନେ, ଏଠି ଆଳୁ ଟିକେ ଛଡ଼ଉଛି। ଏବେ ମସଲା ବନେଇଦେବା। ମସଲାରେ କିଛି ନାହିଁ, ଖାଲି ପିଆଜ ଟିକେ କାଟିକି ପକେଇବି। ଅଦା ରସୁଣ ଯଦି ବଟା ଥିବ ଟିକେ ପକେଇଦେବେ, ନହେଲେ ନାହିଁ କଟା ଟିକେ ପକେଇଦେବେ। ଧନିଆ ଟିକେ ଏଠି ଏମିତି ଗୁଣ୍ଡ କରିକି ରଖିଛି ଦରଦରା, ତାକୁ ଟିକେ ପକେଇଦେବା। ଏ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କସୁରୀ ମେଥି ଟିକେ ବାସ୍ନା ପାଇଁ ପକେଇଦେଲେ ବାସ୍, ମସଲାଟା ଟିକେ ଟେଷ୍ଟି ଟେଷ୍ଟି ବନିଯିବ। ଆଉ ଆଜି ଆଉ ଇଚ୍ଛା ନାହିଁ କିଛି ଗୋଟେ ଭଜା ତରକାରୀ ଏସବୁ କରିକି ଖାଇବା ପାଇଁ। ବୋଲେ ଏକାଥର ଗୋଟେ ଷ୍ଟଫିଂ ବାଲା ପରଟା ବନେଇଦେଲେ ଇଜି ପିଜି ହେଇଯିବ। ଆଉ ଗୋଟେ ଛୁଆର ଆସିଗଲାଣି, ଟେଷ୍ଟ ଅଛି କାଲି ତାର। ତୋର ହେଇଯାଇଛି ତ?
ଆଉ କଣ ପଢୁଛି ଟ୍ୟାବରୁ। ଦିଦି, ମୋ କପି ମ୍ୟାମ୍ ନେଇଛନ୍ତି ଚେକିଂ କରିବା ପାଇଁ, ତ ଟ୍ୟାବରୁ ପଢୁଛି।
କପି ନେଇଛନ୍ତି, ଟେଷ୍ଟ ପାଇଁକା କରିଦେଇଛନ୍ତି।
କପି ଆଜି ଚେକିଂ ପାଇଁ ମାଗିଲେ, ତାପରେ ଦେଖିଲା ବେଳେ ଏବେ ମେସେଜ ଆସିଛି ଇଂଲିଶର ହିଁ ଟେଷ୍ଟ ଅଛି। ମୁଁ କଣ କରିବି?
କ'ଣ କହିବ, ମିସ୍ ମାନଙ୍କ ମନ ରହୁନି ଆଉ ତାଙ୍କ ଲାଇଫ୍ ବି।
ଆରେ ସେ କେମିତି ଜାଣିବେ କି ଟେଷ୍ଟ? ସେ ଆମେ ସନ୍ଧ୍ୟାବେଳେ ପଠେଇଦେବେ ନା କି ଟେଷ୍ଟ ଅଛି, ତ ସେ ଆମକୁ ପଠେଇଲେ ପୁଣି।
ସେଇଟା କହୁଛି, ଆଉ କାହା କିଛି ଆଉ ଇଏ ନାହିଁ, କ'ଣ କରିବା। ଏଇଠି ସାଙ୍ଗମାନେ, ମୋର ଆଳୁ ପରଟାର ଯେଉଁ ଷ୍ଟଫିଂଟା ପୁରା ରେଡ଼ି ହେଇଛି। ସବୁବେଳେ ଦେଖିବେ ଷ୍ଟଫିଂଟା ଯେମିତି ଡ୍ରାଏ ହେବା ଦରକାର, ନହେଲେ ପରଟା ଭିତରେ ଯାଇକି ଫାଟିବ। ଆଉ ଅଟାଟା ବେଶୀ ବି ସଫ୍ଟ ଦଳିବେନି, ନହେଲେ ଫାଟିବ। ବହୁତ ଲୋକ କୁହନ୍ତି ସଫ୍ଟ ଦଳିବ, ସଫ୍ଟ ରହିବ, ସେଇଟା ବେକାର। ସବୁବେଳେ ଅଟାଟା ଟିକେ ମିଡ଼ିୟମ୍ ଧରଣର ହେଇ ଚକଡ଼ିବେ, ତାହେଲେ ଠିକ୍ ରୁହେ। ସାଙ୍ଗମାନେ, ଏଠି ମୁଁ ପରଟା ସେକିବା ପାଇଁକା ପଳେଇ ଆସିଲିଣି, ଆଲୁ ପରାଠେ। ମୁଁ ମୋ କୁକିଂ ଭିଡ଼ିଓ ବି ଏମିତି ହିଁ ସୁଟ୍ କରେ, ଯେଉଁଟା ମୋର ମେରି ଲାଇଫ୍ ମେରି ୱାର୍ଲଡ଼ ଗୋଟେ କୁକିଂ ଚ୍ୟାନେଲ୍ ଅଛି। ଏଇ କିଚେନ୍ରେ ହିଁ ସବୁ କିଛି କରିକି, ଆଡ଼ଜଷ୍ଟ କରିକି ସବୁ କରେ। ନିଜ କାମ ଧନ୍ଦା ଭିତରୁ ସମୟ ବାହାର କରି ଆପଣମାନଙ୍କ ପାଇଁ କିଛି ନା କିଛି ଶିଖେଇବାକୁ ଚେଷ୍ଟା କରିଛି। ସେଠି ବହୁତ ସାରା ରେସିପିଜ୍ ମୁଁ ସେଠି ଛାଡ଼େ, ନିଶ୍ଚିତ ଦେଖନ୍ତୁ ଯାଇକିନା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ଦେଖନ୍ତୁ। ବହୁତ ଗୁଡ଼ିଏ ମୁଁ ଆଇଡ଼ିଆଜ୍ ଦେବାକୁ ଚେଷ୍ଟା କରେ, ଇଜି ରୋଷେଇ କେମିତି ହେଇପାରିବ। ମୋ ଘରେ ଯେମିତି ଖାଆନ୍ତି, ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରେ। ତ ମୁଁ ନିଜେ ନିଜେ ଭିଡ଼ିଓ ସବୁ ଏମିତି ସୁଟ୍ କରେ ଆଉ ଏଇଠି ଏମିତି ଆଡ଼ଜଷ୍ଟ କରିକି ମୁଁ ସବୁ କରେ। ତ ସପୋର୍ଟ କରନ୍ତୁ, ଦେଖନ୍ତୁ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ମୋ କଥା କହୁ କହୁକା ପରଟାଟା ଟିକେ ଶୁଖି ହେଇ ଆସିଲା। ତାପରେ ମୁଁ ଟିକେ ଅଏଲ୍, ଘିଅ ଯାହା ବି ଦେଇପାରିବେ, ଆପଣଙ୍କ ଯେମିତି ଇଚ୍ଛା, ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି ତାକୁ ସେକିବା। ଆପଣଙ୍କୁ ଏ ଅଟାଟା ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବ, କାହିଁକି କହିଲେ ଏଇଟା ହେଲା ଗୁଡ୍ ଲାଇଫ୍ର ଅଟାଟା। ମୁଁ ରିଲାଏନ୍ସରୁ ଆଣେ। ତ ଅଟାଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଥାଏ, ଭଲ ଅଟାଟା। ଆଶୀର୍ବାଦ ବି ଆଣେ, ବଟ୍ ମୁଁ ଏବେ ଗୁଡ୍ ଲାଇଫ୍ ଆଣୁଛି। କରୁଛି। କରୁଛି, କରିସାରିଲେ ଖାଇବୁ ନା ଆଉ।
ଆଲୁ ପରଟା।
ଆଲୁ କେ ପରାଠେ। ଆଉ ମୁଁ କିଛି କଲିନି ଆଜି। ମୋତେ ଭଲ ଲାଗୁନି, ମାନେ ଆଜି ଟିକେ ଦେହଟା ଟିକେ ଠିକ୍ ନାହିଁ ତ।
ନିଦ ନିଦ ମାଡୁଛି।
ହଁ, ନିଦ ମାଡ଼ୁଛି। ମେଡ଼ିସିନ ଯେଉଁ ଆଣ୍ଟି ଆଲର୍ଜିଟା ଖାଇଛି ନା, ସେଥିପାଇଁକା।
ଆଲର୍ଜି କମିଛି?
ହୁଁ, ଟିକେ ସେ ଯେଉଁ ଏମିତି ପୁରା ନାକ ଫାକ ଇଏ ଫିଏ ହେଇଯାଉଥିଲା।
ଆଉ ଗୋଟେ ଖାଇଦେବୁ ରାତିରେ।
ନା ମ, ରାତିରେ ଆଉ ଖାଇବିନି, କାଲି।
ମେଡ଼ିସିନ ଖାଇ ଦେଇଛୁ?
ହଁ, ଖାଇଦେଇଛି।
ହଉ।
ଏମିତି ଦବେଇ ଦବେଇକି ପରଟାଟାକୁ ଭଲସେ ଆମକୁ ସେକିବାର ଅଛି। ପୁରା କ୍ରିସ୍ପି କ୍ରିସ୍ପି ପରଟା ବନିବ, ବହୁତ ଇଜି। ଛୁଆଙ୍କୁ ବି ଆପଣ ଟିଫିନରେ ଦେଇପାରିବେ। ଏ ଆଳୁ ମସଲାଟାକୁ ଆପଣ ବି ରେଡ଼ି କରି ରାତିରେ ରଖିଦେବେ। ଅଟାଟା ଖାଲି ସକାଳେ ଟିକେ ଦଳିଦେବେ, କାହିଁକିନା ଅଟାଟା ରଖିଦେଲେ କ'ଣ ହେବ ନା, ରଖିଲେ ଚଳିବ, ବଟ୍ ଟିକେ ବେଶୀ ସଫ୍ଟ ହେଇଯିବ, ଅଧିକ ସଫ୍ଟ ହେଇଯିବ। ସବୁବେଳେ ମିଡ଼ିୟମ୍ ସଫ୍ଟ ଅଟାରେ ହିଁ କରିବେ, ତାହେଲେ ଭଲ ହେବ। ଚାଲନ୍ତୁ, ମୁଁ ସେକିଦିଏ ପରଟା ଗୁଡ଼ାକ। ତ ଆଗକୁ ସାଙ୍ଗମାନେ ରଥଯାତ୍ରା ବି ଆସୁଛି, ତା ପାଇଁ ଗୋଟେ ସ୍ପେଶାଲ ରେସିପି ବି ଆସିବ। ସଣ୍ଡେ ମୋର ରେସିପି ଅପଲୋଡ଼ ହୁଏ ମେରି ଲାଇଫ୍ ମେରି ୱାର୍ଲଡ଼ରେ, ସବୁ ସଣ୍ଡେ 12ଟା ବେଳେ, ସବୁ ସଣ୍ଡେ। ତ ମୁଁ କିଛି ନା କିଛି ରେସିପି ସେଇଥିରେ ଆଣେ। ଆଗରୁ ମୁଁ କଣ୍ଟିନ୍ୟୁଅସଲି ସବୁଦିନ ହେଲା ରେସିପି ଛାଡ଼ୁଥିଲି, ଏବେ କିନ୍ତୁ କମେଇ ଦେଲିଣି, କାହିଁକିନା ମାନେ ଏପଟେ ଘରର ବି ଟିକେ ପ୍ରେସର୍, ମାନେ କାମଧନ୍ଦା ଇଏ ସିଏ ରହିଯାଉଛି, ତା ସାଙ୍ଗେ ନିଜ ଦେହ ହେଲ୍ଥ ବି ମାନେ ସବୁବେଳେ ଇଏ ଦେଉନି ନା, ସେଥିପାଇଁ ସବୁବେଳେ ରେସିପି ବନେଇବାଟା ବି ମୋ ପାଇଁ ହେଇପାରୁନି। ବଟ୍ ଫିର୍ ବି ମୁଁ ଯେତିକି ମାନେ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଆଣିବା ପାଇଁକା। ଆଉ ରଥଯାତ୍ରା ସ୍ପେଶାଲ ଗୋଟେ ବଢ଼ିଆ ରେସିପି ଆସିବ, ନିଶ୍ଚିତ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଦେଖିବେ, ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ତାପରେ ଜାଣିପାରିବେ। ଏକଲା ଗୋଟେ ହାଉସ୍ ୱାଇଫ୍ ନିଜର ସବୁ କାମ କରିକି ତା ଭିତରେ ଆପଣମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ନିଜେ ନିଜେ ଭିଡ଼ିଓ ସୁଟ୍ କରେ ମୁଁ, ନିଜେ ନିଜେ ସବୁ କିଛି ହିଁ କରେ। ତ ଏଇଠି ଦେଖନ୍ତୁ ମୋର ଆଳୁ ପରଟା ପଇସା ଫୁଲ୍ ରାୟ। ଆପଣଙ୍କ ସାଙ୍ଗେ କଥା ହେଉଛି, ତା ସାଙ୍ଗରେ ଆଳୁ ପରଟାଟା ବି ବନଉଛି। ତ ଏଇଟା ଆଜି ଡିନରଟା ବନେଇଦେବା। ଆଜି ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ। ସେ ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ, ଫୁଲଫୁଲା ଦେଖାହେଉଛି ପୁରା। ଆକ୍ଚୁଆଲି ଥଣ୍ଡା ଟିକେ ହେଇଯାଇଛି ମୋତେ ଟିକେ ଆଲର୍ଜି ଟାଇପ୍ ହେଇଯାଇଛି। ଏମିତି ବି ତ ଥଣ୍ଡା ଦେହ ନା, ତ ମେଡ଼ିସିନ ଖାଇଛି। ଦିନ ସାରା ତ ଶୋଇଲି ପୁରା, ଶୋଇ ଶୋଇ ମୁଁ ଉଠିଛି ଆଜି ପୁରା 1 ବେଳେ। ଉଠିକି ତାପରେ ମୁଁ ଟିକେ ଲଞ୍ଚ ବନେଇଲି, ତାପରେ ଆମେ ଖିଆପିଆ କଲୁ। ତ ଖାଲି ମାନ୍ଦା ମାନ୍ଦା ଟାଇପ୍ ଲାଗୁଛି, ମୁହଁ ଦେଖିଲେ ବି ଆପଣମାନେ ଜାଣିପାରୁଥିବେ, ମାନ୍ଦା ମାନ୍ଦା ଟାଇପ୍ ଲାଗୁଛି ଆଜି। ଆଉ ଏଇଲା କଥା, ଆପଣଙ୍କ ସପୋର୍ଟ ହେଲା ବହୁତ ଦରକାର। ଏଇଠି ବ୍ଲଗ୍ରେ ବି ମୁଁ ଆପଣଙ୍କୁ କିଛି ନା କିଛି ଶିଖେଇବାକୁ ଚେଷ୍ଟା କରେ। ଏଇ ଆଲୁ ପରଠା ରେସିପି ଅଲରେଡ଼ି ମୋର ମେରି ଲାଇଫ୍ ମେରି ୱାର୍ଲଡ଼ରେ ବି ଅଛି। ଆଉ ବହୁତ ଗୁଡ଼ିଏ ରେସିପି ଅଛି, ମାନେ ଖାଲି ଆଲୁ ପରଠା ନାହିଁ, ବହୁତ ପ୍ରକାର ପରାଠା ରେସିପି, ବହୁତ ପ୍ରକାର ମିଠା ରେସିପି, ବହୁତ ପ୍ରକାର ନନଭେଜ୍ ରେସିପି, ବହୁତ ପ୍ରକାର ଷ୍ଟାର୍ଟର ରେସିପି, ସ୍ନାକ୍ସ ରେସିପି, ସବୁ ପ୍ରକାର ଅଛି। ତ ମୁଁ ଗୋଟାଏ ଭିଡ଼ିଓ ଲୋଡ଼୍ କରିଛି, ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ। ଯେଉଁମାନେ ଏଇଥିରେ ମୋର ସବସ୍କ୍ରାଇବର୍ ଅଛନ୍ତି ଆଉ ସେଇଟା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସିମ୍ପଲ୍ ୱେରେ କେମିତି ଘରର ଜିନିଷରେ କେମିତି ବନାନ୍ତି, ସେମିତି ସବୁ ଶିଖେଇଛି। କିଛି ବି ଆପଣଙ୍କୁ କଷ୍ଟ ହେବନି। ଆଉ ଯେଉଁଠି ବି କଷ୍ଟ ହେବ, ଆପଣ ମୋତେ କମେଣ୍ଟ ଦ୍ୱାରା ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଯଦି ସେଠି ପଚାରି ନ ପାରିବେ, ଏଇ ବ୍ଲଗ୍ ଚ୍ୟାନେଲରେ ମୋତେ କମେଣ୍ଟ ଦ୍ୱାରା ପଚାରି ପାରିବେ, ମୁଁ ଏଇଠି ବି ରିପ୍ଲାଏ କରିଦେବି। ତ ଏ ହେଲା କଥା। ସବୁ ଜିନିଷ ଏମିତି ଗୋଟେ ମାନେ ମୋର ଯେହେତୁ ଗୋଟେ ପ୍ୟାସନ୍ କୁକିଂ ପ୍ରତି, ତ ମୁଁ ଭାବିଲି ଏଇ ଜିନିଷଟା ମୁଁ ସମସ୍ତଙ୍କ ସାଙ୍ଗେ ସେୟାର କାହିଁ ନ କରିବି। ଯଦି ଆମ ଭିତରେ କିଛି ଅଛି କ୍ୱାଲିଟିଜ୍, ଆପଣମାନଙ୍କ ଭିତରେ ବି ଯଦି କିଛି କ୍ୱାଲିଟିଜ୍ ଅଛି, ଆପଣ ବି କରନ୍ତୁ, କାହିଁକିନା କିଛି ଲୋକ ଆପଣଙ୍କଠୁ ବି ବେନିଫିଟ୍ସ ପାଇପାରିବେ। ଏ ହେଲା କଥା। ଆମେ ତ ହାଉସ୍ ୱାଇଫ୍, କହିବାକୁ ଗଲେ କମ୍ପ୍ଲିଟ୍ ହାଉସ୍ ୱାଇଫ୍ ହିଁ, ଆଉ ତ କିଛି ନାହିଁ ଆମର। ତ ଆଟଲିଷ୍ଟ ଆମେ କିଛି ଗୋଟେ ଏମିତି କିଛି କାମ ତ କରିପାରିବା, ଯେଉଁଟା ଆମ ମାନେ ଆମେ କରିପାରିବା, ଯେଉଁଟା ଆମେ ଡେଲି ଲାଇଫ୍, ଡେଲି ବେସିସ୍ରେ ଆମେ କରୁଛେ। ଆମ ଆପଣଙ୍କ ସାଙ୍ଗେ କଥା ହଉ, ଆଉ ଗୋଟେ ପରଟା ବନିଗଲା। ଏମିତି ସଜା ବନେଇଦେବା। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଗାର୍ଲିକ୍ ଚଟଣି ଆଣିଥିଲି, ରାଜସ୍ଥାନୀ ଗାର୍ଲିକ୍ ଚଟଣି। ବହୁତ ସ୍ପାଇସି ଲାଗେ, ବହୁତ ଟେଷ୍ଟି ଲାଗେ ପରଟା ଫରଟା ସାଙ୍ଗେ ଖାଇବା ପାଇଁ। ମୁଁ ଏଇଟା ଖାଏ। ବାପ ଝିଅଙ୍କର ଟମାଟୋ କେଚପ୍ ଆଉ ଟିକେ ପିଆଜ ବି କାଟି ଦେଇଛି, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ଚାଲନ୍ତୁ, ମୋ ତ ଡିନର୍ ହେଇଗଲା ରେଡ଼ି, ଏବେ ଆମେ ଯିବା ଖାଇବା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଛୋଟ ଭିଡ଼ିଓଟି ବନେଇଥିଲି, ସେ ବି ମାନେ ଦେହ ଠିକ୍ ନାହିଁ, ଫିର୍ ବି ଟିକେ ଭିଡ଼ିଓ ଆପଣଙ୍କ ସହିତ ଭଲ ଲାଗେ ମୋତେ କଥା ହେବା ପାଇଁ, ତ ମୁଁ ଟିକେ ଭିଡ଼ିଓ ବନେଇଦିଏ। ତ ଚାଲନ୍ତୁ, ଆମେ ତ ଏବେ ଖିଆପିଆ କରିବା, ପୁଣି ଦେଖା ହେବା। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ନିଶ୍ଚିତ ନିଶ୍ଚିତ। ଯୋଡ଼ିକି ରୁହନ୍ତୁ। ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଉଥାଏ, ମୋର ଡେଲି ବ୍ଲଗ୍ସ ପକାଉଥାଏ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye and good night.